ଲୋଇସିଂହା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ। ଆଜି ଆସିକି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଏଥର ଦ୍ୱିତୀୟ ଥର ପାଇଁ ସେ ନିର୍ବାଚନ ମଇଦାନରେ ଅଛନ୍ତି। ଡକ୍ଟର ମହାଲିଙ୍ଗ, ଆପଣ ଦ୍ୱିତୀୟ ଥର ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଏଥରର ମୁଦ୍ଦା କ'ଣ ଅଛି ବିଶେଷ କରି?
ଏଥରର ମୋର ମୁଦ୍ଦା ରହିବ ଯେ ଆଗାମୀ 5 ବର୍ଷ ଭିତରେ ଲୋଇସିଂହା ନିର୍ବାଚନ ମଣ୍ଡଳୀର କ୍ଷେତକୁ ପାଣି ଆଉ ପିଇବାକୁ ପାଣି, କ୍ଷେତକୁ ପାଣି ମାନେ ଲୋଅର ସୁକତେଲ ପ୍ରୋଜେକ୍ଟର ଯେଉଁ ପାଣି ଦେବା କଥା, ଯେଉଁ ସରକାର ଡିମଡିମି ବାଡ଼େଇଲେ ଏବଂ ଡିପିଆର୍ରେ ଜାଣି ଶୁଣି ବିଜୁ ଜନତା ଦଳର ସରକାର ମୋର ଯେତେ ଅଛି ପୁଇଁତଲା ଅଗାଲପୁରର ସମସ୍ତ କ୍ଷେତକୁ ପାଣି ଦେବାର ଯେଉଁ ବ୍ୟବସ୍ଥା କରିନାହିଁ, ତାକୁ ପାଣି ଦେବାର ବ୍ୟବସ୍ଥା କରାହେବ ଏବଂ 100% ସମସ୍ତଙ୍କ ଘରେ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାହେବ। ଆଉ ମୋର ପାର୍ଟିର ତିନିଟା ମୁଖ୍ୟ ଏଜେଣ୍ଡା ଯେ ବିଧାନସଭାରେ ଯେଉଁ ଦାୟିତ୍ୱ ମୋତେ ଓଡ଼ିଶା ବା ବିଜେପି ବିଧାୟକ ଦଳ ମୋତେ ଦେଇଥିଲେ, ଆମେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା କରିବୁ ଭାରତୀୟ ଜନତା ପାର୍ଟିର ସରକାର ହେଲେ। ଆଉ ଆମର ମାନ୍ୟବର କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଯେଉଁଟା ଘୋଷଣା କରିଛନ୍ତି ସମ୍ବଲପୁରରେ ଯେ ସବୁ ମାଆମାନଙ୍କୁ, ମାଉସୀମାନଙ୍କୁ, 18 ବର୍ଷରୁ ଉର୍ଦ୍ଧ୍ୱ ଝିଅମାନଙ୍କୁ 1000 ଟଙ୍କା ଲେଖା ଦେବୁ। ଆଉ ସବୁଥିରୁ ବଡ଼ କଥା ହେଲା ଯେ ନ୍ୟାସନାଲ୍ ଓଲ୍ଡ ଏଜ୍ ପେନ୍ସନ୍ ହଉ କିମ୍ବା ଆମର ଷ୍ଟେଟ୍ ପେନ୍ସନ୍ ସ୍କିମ୍ରେ ଆମେ 3000 ଟଙ୍କା ସମସ୍ତଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିବୁ।
କିନ୍ତୁ ଗୋଟେ ଜିନିଷ ଆପଣ ବିଧାନସଭାରେ ପଚାରିଛନ୍ତି, ବିଧାନସଭା ବାହାରେ ପଚାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚ ଉପରେ ମଧ୍ୟ ପଚାରିଛନ୍ତି ଯେ ବଲାଙ୍ଗୀରରେ ପ୍ରାୟତଃ 70,000ରୁ ଅଧିକ ହେକ୍ଟର ଜମିରେ କପା ଚାଷ ହେଉଛି ଏବଂ 6 ଲାକ୍ସ ବେଲ୍ରୁ ଅଧିକ ୱାର୍ଲଡ କ୍ଲାସ୍ କ୍ୱାଲିଟିର କଟନ ହେଉଛି। କିନ୍ତୁ ଆପଣ ଦାବି କରିଥିଲେ ଯେ ପୂର୍ବ ଓଡ଼ିଶାରେ ଫ୍ୟାକ୍ଟ୍ରି ହେଉଛି ଏବଂ ଯାହା ପ୍ରଧାନମନ୍ତ୍ରୀଙ୍କ ନାରା ଥିଲା ଯେ ଫିଲ୍ଡ ଟୁ ଫ୍ୟାସନ୍, ଆକୁ ପୁରା କରିବା ପାଇଁ କ'ଣ ମୁଦ୍ଦା ରହିଛି? ଲୋକକୁ ପେନିଟ୍ରେଟ୍ କରୁଛି କି ଆପଣଙ୍କ କଥା ଯେ କଟନ ଆମ ଏଇଠି ପ୍ରଡକ୍ସନ୍ ହେବ, ଇଣ୍ଡଷ୍ଟ୍ରି ଆଉ କେଉଁଠି ହେବ? ଫିଲ୍ଡ ଟୁ ଫ୍ୟାସନ୍କୁ ନେଇକି କେମିତି ମୁଦ୍ଦା ଅଛି?
ଆପଣ ଦେଖନ୍ତୁ, ଫିଲ୍ଡ ଟୁ ଫ୍ୟାସନ୍ କନସେପ୍ଟର କ୍ଲାରିଟି ଆସିଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର 2024ରେ ହେବ। ଏବଂ ଆପଣ ବିଗତ ଦିନରେ ସୋନପୁର ସମାବେଶରେ ଆମର ଭାରତୀୟ ଜନତା ପାର୍ଟିର ଚାଣକ୍ୟ ନେତା ଅମିତ ଶାହଜୀ ଘୋଷଣା କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର 2024ରେ ଓଡ଼ିଶାରେ ହେବ ଏବଂ ବଲାଙ୍ଗୀରରେ ଗୋଟେ କଟନ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେବ। ଯେହେତୁ ଆପଣ ଯେଉଁ କଥା କହୁଥିଲେ, ମୁଁ ମଧ୍ୟ ବିଧାନସଭାରେ ଅନେକ ଥର ଉଠେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବି ଏ କଥା କହିଛି ଯେ 6 ଲକ୍ଷ ବେଲ୍ କଟନ ଉତ୍ପାଦନ ହେଲେ ସୁଦ୍ଧା ଓଡ଼ିଶାରେ ହେଇପାରୁନାହିଁ। ଏହାଦ୍ୱାରା ଦାଦନ ସମସ୍ୟା ଅନେକାଂଶରେ ଦୂର ହେବ। ଏବଂ ଦ୍ୱିତୀୟ ମୁଦ୍ଦାଟି ରହିବ ଯେ କ୍ଷେତକୁ ପାଣି, ଏହା ମଧ୍ୟ ଆମର ଦାଦନ ସମସ୍ୟାକୁ ରୋକିବା ପାଇଁ।
ଲୋଇସିଂହା ନିର୍ବାଚନ ମଣ୍ଡଳୀ ଗୋଟେ ଏଭଳି ନିର୍ବାଚନ ମଣ୍ଡଳୀ, ବଡ଼ ବଡ଼ ନେତାଙ୍କୁ ବାଛିଛି, କିନ୍ତୁ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରକାର ଉନ୍ନତି ହେବା କଥା, ଯେଉଁ ପ୍ରକାର ବିକାଶ ହେବା କଥା, ସେତକ ହେଇନାହିଁ। ଏଥିରେ କ'ଣ ମୁକେଶ ମହାଲିଙ୍ଗ ଦାୟୀ ନୁହନ୍ତି ସାମାନ୍ୟତମ?
ଦେଖନ୍ତୁ, ମୁଁ ତ ନିଜକୁ ଦାୟୀ କରିବା କଥା କି ନ କରିବା କଥା ଲୋକେ କହିବେ, କିନ୍ତୁ ମୋର ଦାବା ଆପଣ ଗୋଟେ ବିଗତ ଦିନରେ ଏଠି ଯେଉଁମାନେ ବିଜୁ ଜନତା ଦଳରୁ 10 ବର୍ଷ ବିଧାୟକ ଥିଲେ ଆଉ ଆମର 5 ବର୍ଷ ବିଧାୟକ କାଳର ଆପଣ ଯଦି କାମ ବିକାଶକୁ କମ୍ପେୟାର କରିବେ, ରିପୋର୍ଟ କାର୍ଡ ମୁଁ ପ୍ରସ୍ତୁତ କରିବି, ପ୍ରେସମିଟ୍ ମାଧ୍ୟମରେ ଆପଣଙ୍କୁ ଦେବି।
ରିପୋର୍ଟ କାର୍ଡ।
ମୁଁ ରିପୋର୍ଟ କାର୍ଡର ସମ୍ୟକ ଧାରଣା ଦେଉଛି ଯେ ଏଠି ବିକାଶ ଏଇ 5 ବର୍ଷରେ ବିକାଶର ଧାରା ବଢ଼ିଛି। ମୋଦିଜୀଙ୍କର ଯେଉଁ ନାରା ସବକା ସାଥର ବିକାଶ ବଢ଼ିଛି। ଏଠି ଆପଣ ପ୍ରଥମଟି ହେଲା ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବେ, ନ୍ୟାସନାଲ ରୁରାଲ ହେଲ୍ଥ ମିଶନ କାର୍ଯ୍ୟକ୍ରମ ମାଧ୍ୟମରେ ଭାରତ ସରକାରଙ୍କ ତରଫରୁ ଆରାଉଣ୍ଡ 70 କ୍ରୋଡ୍ସ ଖର୍ଚ୍ଚ ହେଇଛି ଏବଂ କାମ ମଧ୍ୟ ଚାଲୁଛି। ତିନି ତିନିଟା ସିଏସ୍ସିର ଅପଗ୍ରେଡେସନ୍ ହେଉଛି, କିଛି ପିଏସ୍ସିର ଅପଗ୍ରେଡେସନ୍ ହେଉଛି। ଶିକ୍ଷା କ୍ଷେତ୍ରରେ ଆପଣ ଯଦି ଦେଖିବେ, ଚାରି ଚାରିଟା ନୂଆ ଇଣ୍ଟିଗ୍ରେଟେଡ୍ +2 କଲେଜ ଖୋଲିଛି, ଆଗଲପୁରରେ 2ଟା, ଲୋଇସିଙ୍ଗାରେ ଗୋଟେ, ପଇଁତଲାରେ ଗୋଟେ। ତା ସାଙ୍ଗକୁ ସବୁଥିରୁ ବଡ଼ ଜିନିଷ ହେଲା,
ସଂକ୍ଷେପରେ କୁହନ୍ତୁ ଯେ ଜଣେ ଲୋଇସିଙ୍ଗାର ଭୋଟର ମୁକେଶ ମହାଲିଙ୍ଗଙ୍କୁ କାହିଁକି ଭୋଟ ଦେବ?
ନିଶ୍ଚିତ ଭାବରେ ଲୋକେ ବିଧାନସଭାର ପରଫର୍ମାନ୍ସ, ଲୋଇସିଙ୍ଗାର ମାଟି ଗୋଟେ ଲଢୁଆ ମାଟି ଏବଂ ଏଠି ଯିଏ ବିଧାୟକ ହେଇକିରି ଯାଏ ବିଭିନ୍ନ ପ୍ରସଙ୍ଗକୁ ବିଧାନସଭାରେ ତାର ଆୱାଜ ବାହାରକୁ ବାହାରୁଛି କି ନାହିଁ, ଏଟା ହେଲା ମୁଖ୍ୟ ମୁଦ୍ଦା।
ଲିଗାସି ମେଣ୍ଟେନ୍ କରିଛନ୍ତି?
ନାଇଁ, ଲିଗାସି ଆମେ ମେଣ୍ଟେନ୍ କରୁନାହିଁ। ମୋ ଘରେ କେହି ଲିଗାସି ନାହାନ୍ତି।
ନାଇଁ, ଲୋଇସିଙ୍ଗା ଲିଗାସି।
ଲୋଇସିଙ୍ଗା ମାଟିର ଲିଗାସି ମେଣ୍ଟେନ୍ କରିବାକୁ ପଡ଼ିବ ମୋତେ, ସେଥିପାଇଁ ଭୋଟ ଦେବ। ଆଉ ମୁଖ୍ୟ ହେଲା ଯେ ଯୁବକ ଯୁବତୀମାନଙ୍କର ଯେଉଁ ସମସ୍ୟା, ଦାଦନ ସମସ୍ୟାର ସମାଧାନ, କଟନ ଇଣ୍ଡଷ୍ଟ୍ରି ଏଇଥିପାଇଁ। ଏବଂ ଗୋଟେ ଆପଣ ଗତଥର ମୁଁ ଯେତେବେଳେ ଆସିଥିଲି ଗୋଟେ
କିନ୍ତୁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଡରିକି ପ୍ରାର୍ଥୀ ହେଇଛନ୍ତି, କାରଣ ଆପଣ କଣ୍ଟାବାଞ୍ଜିରେ ଦାଦନ ଯେ ଅଧିକା ଯଦି କିଏ ପଠେଇଛି ବୋଲେ ମୁଖ୍ୟମନ୍ତ୍ରୀ ହିଁ ପଠେଇଛନ୍ତି 24 ବର୍ଷ ଭିତରେ। ତାଙ୍କୁ ସମବେଦନା ଦେବା ପାଇଁ ବୋଧେ ଜାଣିଶୁଣି ସେ ପ୍ରାର୍ଥୀ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ହାର ସୁନିଶ୍ଚିତ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର।
ମୁଖ୍ୟମନ୍ତ୍ରୀଙ୍କର। ଇଏ ଆପଣଙ୍କର ଦାବି?
ଏ ଆମର ଦାବି, ଓଡ଼ିଶା ଭାରତୀୟ ଜନତା ପାର୍ଟିର ଦାବି।
ଆମେ ଆଲୋଚନା କରୁଥିଲୁ ଯେ ଲୋଇସିଂହାର ବିଜେପି ପ୍ରାର୍ଥୀ ଏବଂ ବର୍ତ୍ତମାନ ବିଧାୟକ ମଧ୍ୟ ଅଛନ୍ତି ମୁକେଶ ମହାଲିଙ୍ଗଙ୍କ ସହିତ। ତାଙ୍କ କହିବା କଥା ହେଉଛି ଯେ ତାଙ୍କ ଆସେମ୍ବଲିର ପରଫର୍ମାନ୍ସ ଏବଂ ଲୋଇସିଂହା ମାଟିର ଯେଉଁ ଲିଗାସି ସେ ମେଣ୍ଟେନ୍ କରିଛନ୍ତି, ସେଇଥିପାଇଁ ତାଙ୍କୁ ଲୋକେ ଭୋଟ ଦେବେ। ଦମ୍ ଅଛି, ଜୋଶ ଅଛି, ଜୁନୁନ ଅଛି। ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।